ମାୟାକୁ କାନ୍ଧରେ ବସାଇ ଆସଇ ମାରୁତି ଆମ୍ଭରି ନିକଟ। କିଏ କିଏ ସେ ମାୟାକୁ ଆସନ୍ତି ଆମ୍ଭରି ନିକଟେ? ଏ ଦେଖ, ଏ ଦେଖ, ଏ ଦେଖ।
ରାମ ଲକ୍ଷ୍ମଣକୁ ହନୁ ସଙ୍ଗରେ ଧରିଲା। ରାମ ଲକ୍ଷ୍ମଣକୁ ହନୁ ସଙ୍ଗରେ ଧରିଲା। ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି, ସୁଗ୍ରୀବ ପାଶର ହେ, ସୁଗ୍ରୀବ ପାଶର। ଏ ହେଉଛନ୍ତି ମୋହର ମଧ୍ୟରେ ସୁଗ୍ରୀବ, ଆଉ ବାଲି ଭାଇ ଲେଖିଛନ୍ତି ଏହି ଋଷ୍ୟମୁଖ। ହଁ ପ୍ରଭୁ, ଏହି ଋଷ୍ୟମୁଖ।
କୁହ ସୁଗ୍ରୀବ ହେ। ଖୋଲି କୁହ ସତ୍ୟ ଗିର, ରାଜ୍ୟ ଅଳଙ୍କାର ଶୋହେ ଶରୀର ହେ, ବାନର
ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର,
ସୁଗ୍ରୀବର,
କୋଟି ତନୁ ମନ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ ତୁମେ ମହାତ୍ମା? ମୋତେ ଅବିଳମ୍ବେ ଦିଅ ପରିଚୟ ତମ। ଏ ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା।
ସୁଗ୍ରୀବର,
ଦିଅନ୍ତୁ ମହାତ୍ମା ତମ ପରିଚୟ ମୋତେ।
ମୋର ପରିଚୟ ଶୁଣିବ ସୁଗ୍ରୀବର?
ହଁ ମହାତ୍ମା।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ରର ନାମ ମୋର ଶ୍ରୀରାମ, ମୋହର ସାନୁଜ ଲକ୍ଷ୍ମଣ। ହାତ ପକ୍ଷେ ଧରି ବୁଲୁଥିଲି ପଞ୍ଚବଟୀ ବନେ। ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ଦାନବ। ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ମାରୁତିଙ୍କ ସହ ହୋଇଲା ଭେଟ, ଆସିଛି ତୁମ୍ଭରି ନିକଟ।
ମହାତ୍ମା,
ହଁ ସୁଗ୍ରୀବର, ଆସିଛି ତୁମ୍ଭରି ନିକଟ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର? ଏଇ କ୍ଷମାତୁ ପ୍ରଭୁ, ଏଇ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ ପ୍ରଭୁ, ଭକ୍ତି ଭରା ପ୍ରଣାମ। ଧନ୍ୟ ଧନ୍ୟ ହେଲି ପ୍ରଭୁ, ପାଇ ତମ ଦର୍ଶନ। ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ, ହୋଇଛି ସଫଳ।
ମଧୁର ବଚନ ଶୁଣ ବାନର ରାଜନ,
ପ୍ରଭୁ।
ତୁମ୍ଭ ଏକାଦଶ ବିଧାତା ଲିଖନ। ବୁଝିବ ଶିବେ ତ ଆମେ ନୁହେଁ ବନବାସୀ। ମାତା ମାତା ହିଂସାରେ ହୋଇଲେ ବନବାସୀ। ତୁମ୍ଭ ନାରୀ ବାରି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାରି ନେଲା ମୋ ନାରୀ ରାବଣ। ମନ୍ତ୍ରୀ କଥା ଶୁଣି ରଖିଛେ ପରାଣ। ମିତ୍ର ହେବାର ଉଚିତ ବାନର ରାଜନ। ଲଭି ସଖୀ ଥରେ ମିତ୍ର ହେବିଲେ ଲକ୍ଷ୍ମଣ।
ମାରୁତି, ମାରୁତି, ଯାଓରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସନ୍ତାପନ କର।
ଆଜ୍ଞା।
ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ। ଆସନ୍ତୁ ପ୍ରଭୁ, ଆସନ୍ତୁ।
ହେ ସୁଗ୍ରୀବର, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ତୁମରି ସହିତ ଆଜଠାରୁ ମୋର ହୋଇଲା ମିତ୍ରତା।
ପ୍ରଭୁ,
ହେ ମିତ୍ରବର, ଯେପର୍ଯ୍ୟନ୍ତ ତୁମର ଆକାଂକ୍ଷା ପୂରଣ ନ ହୋଇଛି, ଅଯୋଧ୍ୟା ମାଟିକି ମୁହିଁ ସ୍ପର୍ଶ କରିବି ନାହିଁ। ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ
ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ଖୋଜି ଆଣିଦେବି ତୁମରି ହସ୍ତେ। ଏହା ଯେବେ ନ କରେ, ତେବେ ମିତ୍ର ଅସତ୍ୟ ଗୁମ୍ଫି ପାଖେ ନିଶ୍ଚୟ ହୋଇବି ପତନ, ଗୁମ୍ଫି ପାଖେ ନିଶ୍ଚୟ ହୋଇବି ପତନ।
ଜୟ
ମହେନ୍ଦ୍ର,
ଜୟ।
ଏଇ ଦେଖ, ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ଆକାଶକୁ ଚାହୁଁତେ, ଆକାଶକୁ ଚାହୁଁତେ ଇଏ କୋଇ ରାକ୍ଷସ ନାରୀ ଏକ ବଳାତ୍କାର ନେଉଅଛି ଧରି। ସେ ନାରୀ ଜଣକ, ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମୋତେ,
ମିତ୍ରବର,
ମୈତ୍ର,
ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ, ମତେ କୁହ ମିତ୍ରବର, ତୁମେ ମତେ କୁହ।
ମିତ୍ରବର, କହିବି, ବାରୁତା କହିବ ମୋ ପ୍ରାଣପତି। ଠିକ ସେହିଦିନୁ, ଠିକ ସେହିଦିନୁ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ, ଚିହ୍ନ ମିତ୍ରବର, ସତେ
ମାତାଙ୍କ ଶ୍ରୀମୁଖ ଅଙ୍ଗ ଅଳଙ୍କାର ନ ପାରଇ ଚିହ୍ନି। ମାଗୋ, ପାଦ ପୂଜା କଲା ବେଳେ ଚିହ୍ନିଅଛି ଏହି ପାଉଡ଼ ନୂପୁର ଭାଇ, ଚିହ୍ନିଅଛି ଏହି ପାଉଡ଼। ହରେ ଲକ୍ଷ୍ମଣ, ଏ ଅଳଙ୍କାର ଦେଖିବା ମାତ୍ରେ ଏ ହୃଦୟ ହୁଏ ହୃଦୟ। ଆସ ଜାନକୀ, ଆସ। ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ, ତୁମ ସୁମଧୁର କଣ୍ଠରେ ପଦେ ଡାକ।
ନ ଜାଣିଛ ତୁମେ ବାଳି ପରାକ୍ରମ, ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର
ବର।
ସପ୍ତ ଶାଳ ଯିଏ ଏକାଥରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ବଧି ପାରିବ ବୀର ବାଳି ରାଜା ପ୍ରାଣ, ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ ସତ୍ୟ ପ୍ରୟୋଗରେ ସତ୍ୟ କରି କହୁଅଛି ମୁହିଁ, ବାମ ପାଦେ ଫିଙ୍ଗିବି ସେ ଦୁନ୍ଦୁଭି ଅସ୍ତ୍ର।
ମୈତ୍ର, ମୈତ୍ର,
ଦେଖ ମିତ୍ରବର।
ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର।